ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ରାଜ୍ୟରେ ଏମିତି କିଛି ଘଟଣା ଘଟିଛି ଯେଉଁ ଘଟଣା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ସହିତ ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ପ୍ରଥମେ ସେଇ ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ଭିଜୁଆଲଟି ଆମକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। ଯେଉଁ ବାଳକଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେଇ ବାଳକ ଜଣଙ୍କର ବୟସ ଏବେ 18 ବର୍ଷ। କିନ୍ତୁ ତାଙ୍କୁ ଯେତେବେଳେ 4ରୁ 5 ବର୍ଷ ବୟସ ହେଉଥିଲା, ସେଇ ସମୟରେ କୁଆଡ଼େ ତାଙ୍କ ଜୀବନରେ ଅନେକ ଗୁଡ଼ିଏ ଅଲୌକିକତା ଦେଖିବା ପାଇଁ ମିଳୁଥିଲା। ବାବା ଯାହା କହୁଥିଲେ ତା ହେଇଯାଉଥିଲା। ବାବା ଯେତେବେଳେ କହୁଥିଲେ ଖରା ହେଉ, ସେଇ ସମୟରେ ଖରା ହେଇଯାଉଥିଲା। ଏବଂ ସେଇ କଥାକୁ ଆଲୋଚନା କରିବାର ଆବଶ୍ୟକତା ରହିଛି, କାରଣ ରାଜ୍ୟବାସୀଙ୍କ ମନରେ ବି ପ୍ରଶ୍ନ ଆସୁଛି, ସତରେ କ'ଣ କଳ୍କୀ ଅବତାର ଜନ୍ମ ହେଇଗଲେ କି? ସତରେ ଏବେ କ'ଣ କଳିଯୁଗ ଶେଷ ହେଇଯିବ କି? ଏବଂ ସତରେ କ'ଣ ଏଇ ବାବା ବଡ଼ ହେଇକିରି ଏମିତି ଗୋଟିଏ ଯୁଦ୍ଧର ରୂପ ନେବେ ଆଉ ଏଇ ସଂସାରକୁ ଧ୍ୱଂସ କରିଦେବେ କି? ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି। ଆମ ସହିତ ବୈକୁଣ୍ଠ ସେବାଶ୍ରମର ସଭାପତି ପାଣ୍ଡବ ପରିଡ଼ା ଯୋଡ଼ି ହୋଇଯାଇଛନ୍ତି ଏବଂ ଆମ ସହିତ ପ୍ରତାପ ରଥ ରହିଛନ୍ତି, ବରିଷ୍ଠ ଶିକ୍ଷାବିତ ଏବଂ ହେତୁବାଦୀ। ପ୍ରଥମେ ପାଣ୍ଡବ ବାବୁ, ଅନେକ ଗୁଡ଼ିଏ ପ୍ରଶ୍ନ ମୋ ମନରେ ଅଛି ଯେ 2024 ମସିହାରେ ଯେତେବେଳେ ଆମେ ଏଆଇ କଥା କହୁଛୁ, ଆମେ ଯେତେବେଳେ ବିଜ୍ଞାନର କଥା କହୁଛୁ, ଆପଣ କହିଲେଣି ଯେ କଳ୍କୀ ଅବତାର ଜନ୍ମ ହେଇଛନ୍ତି। ସତରେ କ'ଣ ବାବା ଅଲୌକିକତା କରୁଛନ୍ତି ନା ଆପଣମାନେ ଗୋଟେ ମନଗଢା କାହାଣୀ ରାଜ୍ୟବାସୀଙ୍କୁ ଶୁଣାଉଛନ୍ତି? ପାଣ୍ଡବ ବାବୁ।
ଆପଣ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପୁଅ ଅଛି, ମୋର ବି ପୁଅ ଅଛି।
ଆଜ୍ଞା, ନା, ମୋର ପୁଅ ନାହିଁ।
ମୁଁ କହୁଛି ଗୋଟେ କଥା।
ନା, ମୋର ପୁଅ ନାହିଁ। ମୁଁ ବାହା ହେଇନି।
ବୁଝିଲେ କି ନାହିଁ? ହଁ, ଠିକ ଅଛି। ତେଣୁ ଆମେ କାହିଁକି ତାଙ୍କୁ ପ୍ରଭୁ ବୋଲି ମାନିବୁ? କିଛି ଅଲୌକିକ ଜିନିଷ ନଥିଲେ, ନ ଦେଖିଲେ ଆମେ କାହିଁକି ମାନିବା ତାଙ୍କୁ?
ସେ ଅଲୌକିକ ଜିନିଷ କଣ କହୁନାହାନ୍ତି ପାଣ୍ଡବ?
ମୁଁ ଆପଣ ସବୁ କଥା ଟିଭି ସ୍କ୍ରିନରେ କହିସାରିଛି।
ହଁ, ଆଉ ଥରେ କୁହନ୍ତୁ।
ଆଉ କେତେ କହିବି?
ନା, ଆଉ ଥରେ କୁହନ୍ତୁ। ଏବେ ରାତି ଥିଲେ ବାବା ଦିନ କରିଦେଇ ପାରିବେ କି?
ଶୁଣନ୍ତୁ, ଆପଣଙ୍କର ଶାସ୍ତ୍ର ସେୟା ଲେଖା ହେଇଛି, ସମୟ ଆସୁଛି ସେୟା ବି ହବ।
ହଁ, ସେୟା ହବ।
ଆଜ୍ଞା, ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବେ। ମାଳିକା ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଯଶୋବନ୍ତ ଲେଖିଛନ୍ତି, ଜଗନ୍ନାଥ ଦାସ ଲେଖିଛନ୍ତି।
ହଁ, ଯେତେବେଳେ ପଶ୍ଚିମ ଦିଗରେ ଉଦୟ ହେବ, ସେତେବେଳେ ବାବା କଣ କରିବେ?
ସେ ତ ପ୍ରଭୁଙ୍କ ବିଷୟ, ସେ ତାଙ୍କ ସେ ବୁଝିବେ ସେ କଣ କରିବେ।
ଓକେ, ବାବା ଏବେ ଆଉ କଣ କଣ ଅଲୌକିକତା ଦେଖାଉଛନ୍ତି?
ଅଲୌକିକତା ଆପଣଙ୍କର ଶୁଣନ୍ତୁ। ଆମକୁ ସେ ପ୍ରଥମେ ଯେଉଁମାନେ ଆଶ୍ରମକୁ ଯାଉଛନ୍ତି, ମଦ, ପାନ, ବିଡ଼ି, ସିଗାରେଟ ତାଙ୍କୁ ବନ୍ଦ କରୁଛନ୍ତି। ଯେଉଁମାନେ ମଦ ଆମିଷ ଖାଉଛନ୍ତି।
ମାନେ କେମିତି ବନ୍ଦ କରୁଛନ୍ତି? ବାବା ମୁଣ୍ଡରେ ହାତ ଥୋଇ ଦଉଛନ୍ତି, ସେ ବନ୍ଦ ହେଇଯାଉଛି?
ଆପଣ ଆଶ୍ରମକୁ ଯିବାକୁ ହେଲେ କି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ ମଦ, ମାଂସ, ଆମିଷ ପରିତ୍ୟାଗ କରିବେ। ଭାଗବତ ପାଠ ପଢିବାକୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପ୍ଲସ ତ୍ରିସନ୍ଧ୍ୟା କରିବେ। ବର୍ତ୍ତମାନ ଯୋଉ ସମୟ ଆସୁଛି, ସେ ସମୟରୁ ରକ୍ଷା ପାଇବା ପାଇଁ ପ୍ରଭୁ ଆମକୁ ଏଇ ସବୁ।
ପାଣ୍ଡବ ବାବୁ, ଆପଣ ମନରୁ ଏ କଥା କହୁଛନ୍ତି ନା ମନଗଢା କାହାଣୀ? ଟିକେ ଟିଭି ଆଗରେ କହିଦିଅନ୍ତୁ, ସତରେ ଏମିତି ହଉଛି କି ପାଣ୍ଡବ ବାବୁ?
ଆଜ୍ଞା, ନିହାତି ସତ୍ୟ କଥା। ମୁଁ ଆପଣଙ୍କର ମାନେ ହଜାର ବାର ଶପଥ ନେଇ କହୁଛି, ଇଏ ଯାହା ଚାଲିଛି ସତ୍ୟ।
ପାଣ୍ଡବ ବାବୁ, ସେ ଯଦି କଳ୍କୀ ଅବତାର, ତାହେଲେ ଏଇ ଯୁଗର ଶେଷ ସିଏ ହିଁ କରିବେ?
ଆଜ୍ଞା।
ସେଇ କରିବେ?
ହଁ।
ପ୍ରତାପ ବାବୁ, କଳ୍କୀ ଆସିଗଲେ?
ବୋଧହୁଏ ମୁଁ ଏଠି ବସିବାଟା ପ୍ରାସଙ୍ଗିକ ହେବ ନାହିଁ, କାହିଁକିନା ମୋତେ ତ ଏତେ ହସ ଲାଗୁଛି, ଏଗୁଡ଼ାକ ସବୁ ସିରିୟସଲି କହୁଛନ୍ତି। କିନ୍ତୁ ଆଗ ହିନ୍ଦୁ ଧର୍ମଗୁରୁଙ୍କୁ ଡାକନ୍ତୁ, ସେମାନେ ଆଗ ୟାଙ୍କର ଏକାଦଶ ଅବତାରକୁ ଆକ୍ସେପ୍ଟ କରୁଛନ୍ତି କି କ'ଣ, ୟାଙ୍କ ଭିତରେ ଆଗ ବୁଝାମଣାଟା ହେଇଯାଉ। କାହିଁକିନା ଆମ ପାଖକୁ ଆସିବା ପାଇଁ ହେଲେ ଯୁକ୍ତି ଦରକାର, ଏଠି ଖାଲି ଭାବନା ଆଉ
ନାଇଁ, ପାଣ୍ଡବ ବାବୁଙ୍କ ଗୋଟେ ବି ଯୁକ୍ତି ଆପଣଙ୍କୁ ସତ ଲାଗୁଛି ନା ଲାଗୁନି? ପାଣ୍ଡବ ବାବୁ ଏତେ ସ୍ପଷ୍ଟତାର ସହିତ କହୁଛନ୍ତି।
ମହାପୁରୁଷମାନେ ଫ୍ରାନ୍ସର ନଷ୍ଟ୍ରାଡାମସ୍ ସମସ୍ତେ ଲେଖିଛନ୍ତି ଯେ କଳିଯୁଗର ଅବସ୍ଥା କେତେବେଳେ ଆସିବ, କେତେବେଳେ ଲୋକ
କଳିଯୁଗର ଅବସ୍ଥା ଖରାପ ଆସିଗଲା ନା?
ସରିଗଲାଣି।
ସରିଗଲାଣି।
କଳିଯୁଗ 5000 ବର୍ଷ ପରେ ପ୍ରଭୁ ଜନ୍ମ ହେବେ, ଶାସ୍ତ୍ର ଲେଖା ହେଇଛି।
ଓକେ, ଆପଣଙ୍କୁ ତ ବାବା ପୁଣି କହିଥିବେ ଯେ କଳିଯୁଗଟା କେବେ ସରିଯିବ?
5000 ବର୍ଷ ପରେ ପ୍ରଭୁ ଆସିବେ। ହଁ, ସରିବ।
କେବେ ସରିବ?
ଟାଇମ ହେଇଗଲାଣି।
ଟାଇମ ମାନେ କେବେ, ସେ ଟାଇମଟା କୁହନ୍ତୁ।
ଆପଣଙ୍କ ସେଇ ଅପେକ୍ଷା କରନ୍ତୁ ଆଉ 10-15 ବର୍ଷ ଭିତରେ।
ହଁ, 10-15 ବର୍ଷ ଭିତରେ ସରିଯିବ?
ଆଜ୍ଞା।
ଦୁନିଆ ସରିଯିବ?
ଆଜ୍ଞା।
ଆଉ କଳ୍କୀ ଅବତାର କଣ କରିବେ ତାହେଲେ? ସିଏ ବି ସରିଯିବ?
ଧର୍ମ ସଂସ୍ଥାପନା କରିବେ ବା।
ଧର୍ମ ସଂସ୍ଥାପନା କରିବେ।
ଆପଣଙ୍କର ଧର୍ମ ସଂସ୍ଥାପନା କାହାକୁ କୁହନ୍ତି? ପ୍ରଭୁ ପାପୀମାନଙ୍କୁ ବିନାଶ କରିବେ, ଧର୍ମ ସାଧୁ ସନ୍ଥ ଭକ୍ତମାନଙ୍କୁ ରକ୍ଷା କରିବେ। ଯୋଉ ମରୁଡ଼ି, ବାତ୍ୟା, ବନ୍ୟା ବର୍ତ୍ତମାନ ହଉଛି, ସବୁ ସେ
ବାବା ଏଇ ଦାନା ବାତ୍ୟାକୁ ରୋକି ପାରିଥାନ୍ତେ?
ଦାନା ବାତ୍ୟା ସେ କରୁଛନ୍ତି, ରୋକିବେ କଣ?
କାହିଁ କରୁଛନ୍ତି?
ଆପଣଙ୍କର ସଂହାର ସମୟ ପରା, ପ୍ରଳୟ କରିବେ ସିଏ।
ଓକେ, ସେ ଆସିଛନ୍ତି ପ୍ରଳୟ କରିବା ପାଇଁ।
ଜଗନ୍ନାଥ ମହାପ୍ରଭୁ କଣ ସାଧୁ ସନ୍ତକୁ ରକ୍ଷା କରିବେ, ଭକ୍ତମାନଙ୍କୁ ରକ୍ଷା କରିବେ, ଦେବତାମାନଙ୍କୁ ରକ୍ଷା କରିବେ। ଶାସ୍ତ୍ର ଯାହା ଲେଖା ହେଇଛି ପ୍ରଭୁ ସେୟା କରୁଛନ୍ତି।
ଯୋଉ ପ୍ରତାପ ବାବୁ ଯୋଉ ପ୍ରଶ୍ନ ପଚାରିଲେ ଯେ ଯୋଉମାନେ ଅଛନ୍ତି ଓଡ଼ିଶାରେ ଅନ୍ୟ ଧର୍ମଗୁରୁ ମାନେ ଏ କଥାକୁ ମାନୁଛନ୍ତି ନା ମାନୁନାହାନ୍ତି?
ସମସ୍ତେ ମାନିବେ, କିଛି ମାନିବେ, କିଛି ମାନିବେନି।
ହଁ, କିଛି ଲୋକ ମାନିବେନି। ସେମାନେ କେବେ ମାନିବେ?
ଆଜ୍ଞା, କଂସ କଣ ମାନିଥିଲା କି ଭଗବାନ ଶ୍ରୀକୃଷ୍ଣଙ୍କୁ ନା ରାବଣ ମାନିଥିଲା?
ନାଇଁ, ଆପଣ ସବୁ ହିନ୍ଦୁ ଧର୍ମଗୁରୁ ମାନଙ୍କୁ ରାବଣ ଆଉ କଣ କଣ
ନା, ହିନ୍ଦୁ ଧର୍ମର ଲୋକ ତ ମୁଁ କହୁନି।
ଆପଣ
ନାଇଁ, ମୁଁ ସେମାନଙ୍କୁ କହୁନି ଆଜ୍ଞା, ଶୁଣନ୍ତୁ, ମୁଁ କାହିଁ ସେମାନଙ୍କୁ ନା, ସେଟା ନା, ଶୁଣନ୍ତୁ,
ଆଉ କାହାକୁ କହୁଛନ୍ତି? ଆଉ କୋଉ ଧର୍ମ ସାଙ୍ଗେ ଆପଣଙ୍କର ଲେନା ଦେନା ନାହିଁ? ଆଉ କୋଉ ଧର୍ମ ସାଙ୍ଗରେ ଆପଣଙ୍କର ଲେନା ଦେନା ନାହିଁ?
ସନାତନ ଧର୍ମ ଶୁଣନ୍ତୁ ଆଜ୍ଞା,
ଶୁଣନ୍ତୁ, ସନାତନ ଧର୍ମ ଶୁଣନ୍ତୁ।
ସନାତନ ଧର୍ମର ସନାତନ ଧର୍ମ ମାନଙ୍କୁ ରଖିବି, ସନାତନ ଧର୍ମ ପ୍ରଭୁ ସ୍ଥାପନ।
କୁହନ୍ତୁ,
ପ୍ରତାପ, କଣ ପ୍ରଶ୍ନ ପଚାରୁଛନ୍ତି ଆପଣ?
ସନାତନ ଧର୍ମ ବୋଲି କୋଉଠି ଲେଖା ହେଇଛି କହିପାରିବେ?
କୋଉଠି ଲେଖା ହେଇଛି ମାନେ?
କୋଉ ଶାସ୍ତ୍ର ଲେଖା ସବୁ ଶାସ୍ତ୍ର ଗାଲୁ ପେଲନ୍ତୁନି।
ସବୁ ଶାସ୍ତ୍ର ଲେଖା ହେଇଛି। ନା,
ସବୁ ଶାସ୍ତ୍ରରେ ମୋଟେ ସନାତନ ଧର୍ମ ବୋଲି ଗୋଟିଏ ଶବ୍ଦ କୌଣସି ଶାସ୍ତ୍ରରେ ଲେଖା ହେଇନାହିଁ। ଯେମିତି ହିନ୍ଦୁ ଧର୍ମ ବୋଲି କୌଣସି ଶାସ୍ତ୍ର ଲେଖା ହେଇନି, ସେମିତି ସନାତନ ଧର୍ମ ବୋଲି କିଛି ଗୋଟେ ଧର୍ମ ବୋଲି ଲେଖା ହେଇନି। ତାକୁ ସୁପ୍ରିମକୋର୍ଟ କହିଲେ ଯେ ହିନ୍ଦୁ ଏକ ଜୀବନ ଶୈଳୀ। ତ ଆପଣ ଏଇନେ ଆସିଗଲେ, ସେ ଯାହା ହଉ, ସେ ହିନ୍ଦୁକୁ ଧର୍ମ ବୋଲି ଯୋଉମାନେ ମାନିକିରି ଚଲେଇଛନ୍ତି ତାଙ୍କର ବେପାର ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି। ଆମର ଶଙ୍କରାଚାର୍ଯ୍ୟ ଅଛନ୍ତି, ଆମର ମୁକ୍ତି ମଣ୍ଡପ ସଭା ଅଛି, ଆମର ଆହୁରି କେତେ ବାବା ମାତା କେତେ ଶାସ୍ତ୍ର ଅଛି, ସେମାନେ ସବୁ ମାନୁଛନ୍ତି ଯେ ଆପଣ ହିଁ ହଉଛନ୍ତି ଏକାଦଶ ଅବତାର। ଏଇଟା ମାନୁଛନ୍ତି କି?
ଏକାଦଶ ନୁହେଁ,
ସେଟା ମାନି
ଦଶମ ଅବତାର।
ଓ, ଦଶମ ଅବତାର ହେଇକିରି ପୁଣି ଆଉ ଥରେ ହେଲେ ଆପଣ ଦଶମ ଅବତାର ତ ଦଶାବତାର ଶ୍ଲୋକରେ ବୋଲା ହେଇଛି, ହେଇକି ଚାଲିଗଲେ।
କେମିତି ଗଲେ?
ଆଉ 10ଟା ଅବତାର ହେଇଛି ବୋଲି ନା, ନାଇଁ,
10ଟା ଅବତାର ହେଇସାରିଛନ୍ତି ବୋଲି।
ନବମ ଅବତାର ସରିଛି, ଦଶମ ଅବତାର ହେବେ ନା।
ଓ, ଇଏ ଗୋଟେ ନୂଆ କଥା। ଆଚ୍ଛା,
କି କଥା ହବ? ମ୍ଲେଚ୍ଛ ନିବ ହନି ଧନେ କର ଅଛି କର ବାଳಂ ଧୂମକେତୁ କି କରାଳಂ।
ହଁ, କଣ ହେଲା? କି ଶୁଣନ୍ତୁ, ସଂସ୍କୃତ ବୋଲନ୍ତୁନି ଏତେ, ଆପଣ କମ ସଂସ୍କୃତ ଜାଣିଛନ୍ତି।
ସବୁ ଶରୀର ଜୟ ଜଗଦୀଶ।
କେଶବ ଧୃତ ଧରି ସାରିଲେଣି, ଧୃତଟା କେମିତି ହବ ପରେ?
ଆଜ୍ଞା, ମୁଁ ମୁଁ
ସଂସ୍କୃତ ଏ ସବୁ ଆପଣମାନଙ୍କ ସୁବିଧା କଣ କି, ଆପଣ ଏ ଓଡିଆ ଟିଭିରେ ସଂସ୍କୃତ ବହୁତ ବୋଲନ୍ତି ଆଉ ଭୁଲ ଭାଲ କରି ବୋଲନ୍ତି। କେଶବ ଧୃତ ମାନେ ଅଲରେଡି ଧରି ସାରିଲେଣି, ଆପଣ କହୁଛନ୍ତି ନାଇଁ ଧରିନାହାନ୍ତି। କୋଉ ସଂସ୍କୃତରେ ଧୃତଟା ଧରିବେ ବୋଲି ଲେଖା ହେଇଛି?
ଆପଣଙ୍କର କଣ ଆପଣ କହିଲେ ପରା, ମ୍ଲେଚ୍ଛ ନିବହନେ ଧନେ କରୟସି କରବାଳ କେତୁମିବ କିମପି କରାଳମ କେଶବ ଧୂତ କଳ୍କି ଶରୀର ଜୟ ଜଗଦୀଶ।
ଭଲ କରି ଟିକେ କହିଲେ କେଶବ ଧୃତର ମାନେଟା କଣ ହେଲା ଟିକେ ବୁଝେଇ ଦେଲେ ଓଡିଆ ଲୋକଙ୍କୁ।
ଆଜ୍ଞା,
ଆପଣ ସଂସ୍କୃତ ପଣ୍ଡିତ, ଆପଣ ଟିକେ ବୁଝେଇ ଦିଅନ୍ତୁ।
ଆମେ
ଧୃତ ମାନେ କଣ? ଧୃତ ମାନେ କଣ?
ଆମେ ଆଗେ ପଣ୍ଡିତ
ଧୃତ, ଆପଣ ମାନେ ଧୂର୍ତ୍ତ, ଧୃତ ନୁହଁ। ସବୁ ଅଧା ବୁଝୁଛନ୍ତି, ଅଧା କହିକିରି ଲୋକଙ୍କୁ
ଭଣ୍ଡ। ଆପଣ ଅଧା ବୁଝୁଛନ୍ତି କି?
ଆମେ ଠିକ ବୁଝିଛୁ।
ଆଉ ସାର୍ ଭୁଲ ବୁଝୁଛନ୍ତି।
ସିଏ ଆଜ୍ଞା ଭୁଲ ବୁଝି ତାଙ୍କ ଲେବୁଲରେ, ସିଏ ଆମେ ତାଙ୍କ ଲେବୁଲରେ ଆମେ ଯଦି ଭୁଲ ଭୁଲ।
ଆପଣ ତ ଭଗବାନଙ୍କ ପାଖରେ ରହୁଛନ୍ତି, ଚାହିଁଲେ ଆମ ମାନଙ୍କୁ ସମସ୍ତଙ୍କୁ ବିନାଶ କରିଦେଇ ପାରିବେ।
ନା, ସାଧୁ ସନ୍ତ ଭକ୍ତ ଦେବତା ସେମାନେ
ନା। ତଥାପି ପାଣ୍ଡବାବୁ, ଆପଣ ଯଦି ଚାହିଁବେ ଆପଣ ଭଗବାନଙ୍କୁ କହିକି ଆମକୁ ଧ୍ୱଂସ କରିଦେଇ ପାରିବେନି?
ସେ ପାୱାର ଆମର ନାହିଁ।
କୋଉ ପାୱାର ଅଛି?
କାହିଁକି ଆମେ କିଏ ଆପଣଙ୍କୁ ଧ୍ୱଂସ କରିବାକୁ?
ନାଇଁ, ଆପଣ ଯଦି ଭଗବାନଙ୍କୁ ଜଣେ ଭଣ୍ଡ କହିବ, ଆପଣଙ୍କୁ ଜଣେ ଭଣ୍ଡ କହିବ, ଆପଣ ମିଛ କହୁଛନ୍ତି ବୋଲି କହିବ, ସେ ସମୟରେ ଆପଣଙ୍କୁ ରାଗ ଲାଗୁନି?
ରାଗ ଲାଗିଲେ କଣ ହବ? ସମୟ ଆସିବ, ସମୟ କହିବ।
ସମୟ ଆସିଲେ ସମୟ କହିବ।
ଆମେ କଣ କହିବୁ ଆଜ୍ଞା?
ଏବେ ଆସିବ ପାଣ୍ଡବାବୁ, ଆପଣ ଲଜିକାଲି ଅପେକ୍ଷା କରିଛୁ। ଯୋଉ 4.5 କୋଟି ଓଡିଆ ଆମକୁ ଦେଖୁଥିବେ କିମ୍ବା ଯେତିକି ଲୋକ ଅଛନ୍ତି, ସେମାନଙ୍କ ମନରେ ବହୁତ ପ୍ରଶ୍ନ ଅଛି। ପାଣ୍ଡବାବୁ, ସମସ୍ତେ ଲେଖିବା ଆରମ୍ଭ କଲେ, ଆପଣ ପ୍ରଶ୍ନର ଉତ୍ତର ଦେବେ। ଗୋଟେ ଛୋଟିଆ ବ୍ରେକ୍ ନେବି, ବ୍ରେକ୍ ପରେ ବି ଆପଣ ଯୋଡି ରହିଥାନ୍ତୁ, ସେ ସବୁ ପ୍ରଶ୍ନର ଉତ୍ତର ଦେବେ। ଗୋଟେ ଛୋଟିଆ ବ୍ରେକ୍ର ସମୟ ହେଇଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି।
ମହାରାଷ୍ଟ୍ର ମୁମ୍ବାଇରେ ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ମୁମ୍ବାଇ ବାୟୁମଣ୍ଡଳରେ ଏହା ହାଲକା କୁହୁଡ଼ି ଅନେକ ଅଞ୍ଚଳରେ ଦେଖିବାକୁ ମିଳିଛି। ଶୀତ ଆସୁଥିବା ବେଳେ ଏହି କୁହୁଡ଼ିଆ ପରିବେଶର ମଜା ନେଇଛନ୍ତି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକେ। ଦିଲ୍ଲୀ ଆକାଶରେ ଧୂଆଁଳିଆ ଆସ୍ତରଣ, ବିଷାକ୍ତ ବାୟୁକୁ ସକାଳୁ ସକାଳୁ ଦିଲ୍ଲୀର ଏମ୍ସ ପାଖାପାଖି ଅଞ୍ଚଳରେ ଏହାପରି ରହିଛି। ଖୋଲା ଆଖିରେ କିଛି ଦୂର ଦେଖିବା ପରେ ଧୂଆଁଳିଆ କୁହୁଡ଼ି ପରିବେଶ କାରଣରୁ ଅଧିକ ଦୂର ଦେଖିବା ସମ୍ଭବ ହେଉନାହିଁ। ସକାଳୁ ସକାଳୁ ଗାଡ଼ି ଚାଳକ ଏହାକୁ ନେଇ ସମସ୍ୟାରେ ପଡ଼ିଛନ୍ତି। ଦିଲ୍ଲୀର ଗୋକୁଲପୁରୀ ଅଞ୍ଚଳରେ ପେଟ୍ରୋଲ ପମ୍ପରେ ଗୁଳିକାଣ୍ଡ ଏବଂ ବାଇକ୍ରେ ହଠାତ୍ ପହଞ୍ଚିଥିଲେ ଚାରିଜଣ ଦୁର୍ବୃତ୍ତ। ଆଖିବୁଜା ଗୁଳି ଚଳାଇଥିଲେ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କ ଗୁଳି ଲାଗିଛି। ସେ ଏବେ ବିପଦମୁକ୍ତ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଚାମ୍ପିୟନ୍ସ ଟ୍ରଫି କ୍ରିକେଟକୁ ନେଇ ପାକିସ୍ତାନକୁ ପୁଣି ଏକ ଝଟକା। ପ୍ରଥମ ଝଟକା ଭାରତ ଦେଇଥିବା ବେଳେ ଏବେ ଝଟକା ଦେଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। ପାକ୍ ଅଧିକୃତ କାଶ୍ମୀରରେ ଚାମ୍ପିୟନ୍ସ ଟ୍ରଫି ବୁଲିପାରିବ ନାହିଁ ବୋଲି ରୋକଠୋକ୍ ଶୁଣାଇ ଦେଇଛି ଆଇସିସି। ସାଧାରଣତଃ ଯେକୌଣସି ଦେଶରେ ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଲେ ତାର ଟ୍ରଫିକୁ ସାରା ଦେଶରେ ବୁଲାଯାଇଥାଏ। ପାକିସ୍ତାନ ମଧ୍ୟ ଯୋଜନା କରିଥିଲା ସାରା ଦେଶରେ ଚାମ୍ପିୟନ୍ସ ଟ୍ରଫି ବୁଲାଇବା ପାଇଁ। ଟ୍ୱିଟ୍ କରି ପିସିବି ଜଣାଇଥିଲା ଯେ ସାରା ଦେଶରେ ଚାମ୍ପିୟନ୍ସ ଟ୍ରଫି ବୁଲିବ। ପାକ୍ ଅଧିକୃତ କାଶ୍ମୀରର ସ୍କାର୍ଡୁ, ମୁରେ, ହୁଞ୍ଜା ଏବଂ ମୁଜାଫରବାଦରେ ଟ୍ରଫି ବୁଲିବାର ଥିଲା। ପିଓକେରେ ଚାମ୍ପିୟନ୍ସ ଟ୍ରଫି ବୁଲିବ ବୋଲି ଜାଣିବା ପରେ ଭାରତ ଏହାର ବିରୋଧ କରିଥିଲା। ଏନେଇ ଆଇସିସିକୁ ଜଣାଇ ଦେଇଥିଲା ବିସିସିଆଇ। ଭାରତର ଦାବି ଥିଲା ଯେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ବୁଲୁ, କିନ୍ତୁ ପାକ୍ ଅଧିକୃତ କାଶ୍ମୀରରେ ବୁଲିପାରିବ ନାହିଁ। ଭାରତର ବିରୋଧକୁ ମାନି ନେଇଛି ICC. Pakistan cricket control board ପିସିବିକୁ ନିର୍ଦ୍ଦେଶ ଦେଇଛି ଯେ ପାକ୍ ଅଧିକୃତ କାଶ୍ମୀର ଚାମ୍ପିୟନ୍ସ ଟ୍ରଫି ବୁଲିବ ନାହିଁ। ଏହି ପ୍ରତିଯୋଗିତା ଖେଳିବା ପାଇଁ ପାକିସ୍ତାନ ଯିବେନି ବୋଲି ପୂର୍ବରୁ ଜଣାଇ ସାରିଛି ଭାରତ। ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଙ୍ଗାପୁର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍। ମହାପ୍ରଭୁଙ୍କ ଆଶୀର୍ବାଦରେ ବିଦେଶ ଯାଉଛି, ସିଙ୍ଗାପୁରରେ ମୋର ଗୋଟିଏ ବାର୍ତ୍ତା ରହିବ, ବ୍ୟବସାୟ ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 18ରୁ 21 ତାରିଖ ପର୍ଯ୍ୟନ୍ତ ସିଙ୍ଗାପୁରରେ ରହିଛି ଇନଭେଷ୍ଟର୍ସ ମିଟ୍ କାର୍ଯ୍ୟକ୍ରମ। ରାଜ୍ୟକୁ ଅଧିକ ପୁଞ୍ଜିନିବେଶ ଆଣିବା ପାଇଁ ବିଦେଶୀ ନିବେଶକଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ମଧ୍ୟ ସିଙ୍ଗାପୁର ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରୋଡ୍ ଶୋ ମାଧ୍ୟମରେ ଉଦ୍ୟୋଗୀଙ୍କୁ ଓଡ଼ିଶା ବିଷୟରେ ଜଣାଇବୁ। ଓଡ଼ିଶାର ପ୍ରାକୃତିକ ଏବଂ ଦକ୍ଷ ମାନବ ସମ୍ବଳ, ଶିଳ୍ପନୀତି ନିବେଶକଙ୍କୁ ଜଣାଇବୁ। କେମିକାଲ, ପେଟ୍ରୋକେମିକାଲ କମ୍ପାନୀର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିବୁ ବୋଲି ସିଙ୍ଗାପୁର ଗସ୍ତ ପୂର୍ବରୁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ, ମୁମ୍ବାଇ ପରେ ସିଙ୍ଗାପୁର।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। କଳ୍କି ଅବତାର ଆସି ଯାଇଛନ୍ତି ଦର୍ଶକ ବନ୍ଧୁ, ଆଉ ପାଣ୍ଡବ ବାବୁ ସ୍ପଷ୍ଟତାର ସହିତ ସେ କଥା ବି କହୁଛନ୍ତି। ପାଣ୍ଡବ ବାବୁ, କ'ଣ ସବୁ ଅଲୌକିକତା ଅଛି ଆଉ ଥରେ କୁହନ୍ତୁ। ଆପଣ ତିନିଟି ଅଲୌକିକତା ଛାଡ଼ିକିରି ଆଉ କିଛି ଅଲୌକିକତା ଏବେ ଯାଏଁ କହିନାହାନ୍ତି, କୁହନ୍ତୁ।
ଶୁଣନ୍ତୁ, ଆମେ ଯେତେବେଳେ ପ୍ରଭୁଙ୍କୁ ନେଇକି
ଆମେ ଗମ୍ଭୀର କଥା ହଉଛି, ଆପଣ ଗମ୍ଭୀରତାର ସହିତ କୁହନ୍ତୁ।
କହୁଛି। ଯେତେବେଳେ 2011 ମସିହାରେ ଆମେ ପ୍ରଭୁଙ୍କ ସାଙ୍ଗରେ ଗଲୁ ଶ୍ରୀମନ୍ଦିର, ପ୍ରଭୁଙ୍କୁ ଆମେ ନେଇକି ଯାଉଥାଉ। ଯେତେବେଳେ ଶ୍ରୀମନ୍ଦିର ପ୍ରଥମ ପାହାଚ ଆସିଲା, ପ୍ରଭୁ ମୋତେ କହିଲେ ପାଣ୍ଡବ ଟେକେ। ମୁଁ ଟେକିଲି। ଟେକିଲା ପରେ ଚାରିଟା ଏତେ ଓଜନ ହେଇଗଲେ, ଚାରିଟା ପାହାଚ ମୁଁ ଟେକିକି ନେଇପାରିଲିନି। ମୁଁ ସଙ୍ଗେ ସାଙ୍ଗେ ଚିନ୍ତା କଲି, ପ୍ରଭୁ ଟିକେ ଆପଣ ହାଲକା ହେଇଗଲେ ଟିକେ ଥୋଇ ଶୁଣନ୍ତୁ ଶୁଣନ୍ତୁ, ବୁଝିଲେ କି ନାହିଁ ଟିକେ। ତାପରେ ପ୍ରଭୁ କହିଲେ ମୋତେ ଥୋଇଦିଏ। ମୁଁ ସାଙ୍ଗେ ସାଙ୍ଗେ ଥୋଇଲି। ତାପରେ କହିଲେ ମୋତେ ଟେକେ। ଆପଣଙ୍କର ସେଇ ଚତୁର୍ଥ ପାହାଚରୁ ଲକ୍ଷ୍ମୀ ମନ୍ଦିର ପର୍ଯ୍ୟନ୍ତ ଆମେ ନେଇକି ଗଲୁ ପ୍ରଭୁଙ୍କୁ।
ଆଉ ଅସୁବିଧା
ଶୁଣନ୍ତୁ ନା, ଅସୁବିଧା କିଛି ହେଇନି। ତାପରେ ଯେତେବେଳେ ମୁଁ କାଖେଇକି ଧରିଛି, ବୁଝିଲେ କି ନାହିଁ, କାଖେଇକି ଧରିଛି, ସେତେବେଳେ ପ୍ରଭୁ ଛୋଟ ପିଲା ତ, ଆମେ ଧରିକି ଯାଉ କାଖରେ। ତେଣୁ ପ୍ରଭୁ ଯେତେବେଳେ କହିଲେ ପାଣ୍ଡବ ମୁଁ ଏ ସମୁଦ୍ରକୁ ନୀଳଚକ୍ର ପର୍ଯ୍ୟନ୍ତ ଉଠେଇବି, ମୁଁ କହିଲି ଆଜ୍ଞା ଶାସ୍ତ୍ର ସେୟା ଲେଖା ହେଇଛି।
କଣ କହିଲେ ଭଗବାନ?
ସମୁଦ୍ରକୁ ନୀଳଚକ୍ର ପର୍ଯ୍ୟନ୍ତ ମୁଁ ଉଠେଇବି।
ଓକେ, ଉଠେଇଲେ କି ନାହିଁ?
କହୁଛି, ସେଇ କଥାଟା କହୁଛି। ରାତିରେ କହିଲେ, ସକାଳେ କହିଲେ ଚାଲ ସମୁଦ୍ର ପାଖକୁ ଯିବା। ଆମେ ସବୁ ବାଲୁଗାଁ, ବ୍ରହ୍ମପୁର ସବୁ ଭାଇମାନେ ଆସିଛନ୍ତି, ଆମେ ସବୁ ସମୁଦ୍ର ପାଖକୁ ଗଲୁ। 40 ଫୁଟ ଦୂରରେ ପ୍ରଭୁ ରହିଲେ, ଗଲେ ନାହିଁ ସମୁଦ୍ର ପାଖକୁ। ସବୁ ମା ମାନେ ଗଲେ, ଭାଇମାନେ ଗଲେ। ମୋର ମନ ଥାଏ ସମୁଦ୍ର କୂଳକୁ ଯିବା ପାଇଁ। ପ୍ରଭୁ ଯେହେତୁ ମନା କରୁଛନ୍ତି, ସେ ଛୋଟ ପିଲା ଯାଇପାରୁନି, ଯିବେନି, ମୁଁ ତାଙ୍କୁ ଛାଡ଼ିକି ଯାଇପାରୁନି।
ଠିକ ଅଛି।
ମୁଁ ପ୍ରଭୁ କହିଲି, ପ୍ରଭୁ ଆପଣ ଯିବେନି? ନାଇଁ ନାଇଁ ମୁଁ ଯିବିନି। ମୁଁ ତାହେଲେ ଯଦି ଯିବେନି ତାହେଲେ ଏଇଠି ସମୁଦ୍ରକୁ ଡାକି ଦିଅନ୍ତୁ। ବୁଝିଲେ କି ନାହିଁ?
ସମୁଦ୍ର ମାଡ଼ି ଆସିଲା,
ପ୍ରଭୁ ଡାକିଲେ ଆ ଆ, ବାମ ହାତରେ, ବାମ ହାତରେ
ସମୁଦ୍ରକୁ ଡାକିଲେ ପ୍ରଭୁ,
ବାମ ହାତରେ। ତେଣୁ ସାଙ୍ଗେ ସାଙ୍ଗେ ଇମିଡିଏଟ ପ୍ରଭୁଙ୍କ ଶିବଙ୍କ
ସମୁଦ୍ର କୋଉ ପର୍ଯ୍ୟନ୍ତ ଆସିଲା ପାଣ୍ଡବ?
ଆମ ପ୍ରଭୁଙ୍କ ଆମେ ଯୋଉ ଠିଆ ହେଇଥିଲୁ ଆଉ 40 ଫୁଟ।
ଓକେ, ପ୍ରତାପ ବାବୁ ଅନୁଭବ କରିଛନ୍ତି ଏ କଥା, ଆପଣ ହସୁଛନ୍ତି କଣ?
ବୁଝିଲେ? ତାପରେ ଶୁଣନ୍ତୁ,
ପ୍ରତାପ ସେ ଅନୁଭବ କରିଛନ୍ତି ବାବା ସମୁଦ୍ରକୁ ଡାକିଲେ।
ତାପରେ ଶୁଣନ୍ତୁ, ଆଉ ଗୋଟେ କଥା।
ମୁଁ ଏକା
ତାପରେ ଅଧଘଣ୍ଟା ପରେ ଖେଳାଖେଳି କଲୁ। ତାପରେ ମୁଁ ମନେ ମନେ ଭାବିଲି ଯେ ମୁଁ ଯାଉଛି ଆଉ ଥରେ ପ୍ରଭୁଙ୍କୁ କହିବି ଯେ ଆଉ ଥରେ ସମୁଦ୍ରକୁ ଟିକେ ଡାକି।
ବାବା ଯଦି ବାବା ଯଦି ହୋଟେଲରେ ଥାଇକି ସମୁଦ୍ରକୁ ଆ କରିଥାନ୍ତେ, ସମୁଦ୍ରଟା ବୁଡି ଯାଇଥାନ୍ତା ପାଣ୍ଡବ ବାବୁ।
ବୁଝିଲେ କି ଶୁଣନ୍ତୁ ଶୁଣନ୍ତୁ, ଆମେ ଯାହା କହୁଛୁ ମୋର ଅନୁଭବ କଥା ଆପଣଙ୍କୁ ହସ ଲାଗିପାରେ।
କୁହନ୍ତୁ। କୁହନ୍ତୁ। ହଁ, ନାଇଁ ହସ ନାହିଁ, ମାନେ
ସ୍ଲୋ ହଉଛି ଏସି ଆଉ ଗରମ ଲାଗିଲା, ବୁଝିଲେ କି?
ସେଇଟା ବି
ଗରମ ଯେତେବେଳେ ଲାଗିଲା,
ଭଗବାନ ଏସି ମେକାନିକ
କଣ ଟିକେ ଏଇ ତ ଥଣ୍ଡା ପାଗ କି କଣ ଗୋଟେ କର, ଏ ତ ବର୍ଷା ମାନେ ଗରମ ସମ୍ଭାଳି ହଉନି। ସେଦିନ ଜନ୍ମାଷ୍ଟମୀ ଥାଏ। ପ୍ରଭୁ ମତେ କହିଲେ ପାଣ୍ଡବ ଟିକେ ଗ୍ଲାସଟା ବନ୍ଦ କରିଦିଅ। ମୁଁ ସେଠୁ ବନ୍ଦ କରିଦେଲି। ପ୍ରଭୁ ଆକାଶକୁ ଅନେଇଲେ, କହିଲେ ଡୋର ବନ୍ଦ କରିଦିଅ। ଆସିଲା କଳାହାଣ୍ଡିଆ ମେଘ।
ଏତେ ଭୟଙ୍କର ରୂପରେ ଆସିଲା, ମତେ ସେଇଠି ପ୍ରଭୁ କହିଲେ, ପାଣ୍ଡବ, ଇଏ ଯୋଉ ବର୍ଷା ହବ, ଏଠି ବର୍ଷା କରିବାନି, ବର୍ଷାକୁ ଭୁବନେଶ୍ୱର ପଠେଇଦେବା।
ହଁ ହଁ ହଁ, ଆଚ୍ଛା,
ଓକେ, ବାବା ବର୍ଷାକୁ ଭୁବନେଶ୍ୱର ପଠେଇଦେଲେ।
ଆଜ୍ଞା, ଇଏ ହେଉଛି ଆମର ଅନୁଭବ, ପ୍ରଭୁଙ୍କର ଇଚ୍ଛା।
ଓକେ, ପ୍ରତାପ ବାବୁ, ପ୍ରତାପ ବାବୁ, ଜଣେ ଅନୁଭବକୁ ଆପଣ ମନା କେମିତି କରିପାରିବେ?
ଶୁଣନ୍ତୁ,
ନା କଣ ଉତ୍ତର ଦେବେ କହୁନାହାନ୍ତି?
ଆଉ କିଛି ମୁଁ କହିବି ନାହିଁ, ମୋର ଅନୁଭବ କଥା କହିଲି ବାସ୍।
ଠିକ ଅଛି। ନାଇଁ ପାଣ୍ଡ ବାବୁ, ଠିକ ଅଛି ପାଣ୍ଡ ବାବୁ, ଆପଣ, ମୁଁ ବାରମ୍ବାର ସେଇ କଥା କହିବି, ମୁଁ ବାରମ୍ବାର ନ୍ୟୁଜ 18ରେ ସେଇ କଥା କହିବି ଯେ ଆପଣ ଯୋଉ କଥା ହସି ହସି କହୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ ସେଟା ଛୋଟ କଥା ନୁହେଁ।
ଆପଣ କେମିତି ବିଶ୍ୱାସ କରିବେ କିଏ? ଆଜ୍ଞା ଆଜ୍ଞା
ଆପଣ କଳ୍କୀ ଅବତାର କଥା କହୁଛନ୍ତି, ହଜାର ହଜାର ଲୋକ ହିନ୍ଦୁ ଧର୍ମକୁ ବିଶ୍ୱାସ କରନ୍ତି, ଆପଣ ସେ କଥାକୁ ଏତେ ସହଜରେ କହିକିରି ଏଠୁ ପଳେଇ ଯାଇପାରିବେନି।
ଆଜ୍ଞା ଆଜ୍ଞା। ନାଇଁ ନାଇଁ ନାଇଁ, ଆମର ତ ସେଇଟା ସତ କଥା।
ନାଇଁ, ଆପଣ ଏଇଟା ଆପଣ ଭଗବାନଙ୍କର କିଏ?
ମୁଁ ଯୋଉଟା ଅନୁଭବ, ମୁଁ ଭକ୍ତ ଜଣେ ଆଜ୍ଞା।
ଆପଣ ଜଣେ ଭକ୍ତ, କିନ୍ତୁ ଆପଣଙ୍କୁ ହିଁ ସ୍ୱପ୍ନ ହେଲା, ସବୁ ଆପଣଙ୍କ ସହିତ କାହିଁ ହଉଛି?
ଅନ୍ୟମାନେ ବହୁତ ଭକ୍ତ ବି ଆସୁଛନ୍ତି ନା,
ହଁ, ପ୍ରତାପ ବାବୁ,
ବହୁତ ଭକ୍ତ ଆସୁଛନ୍ତି।
ଏଇ ପ୍ରତାପ, ହଁ, ପାଣ୍ଡ ବାବୁ କହୁଛନ୍ତି ଯେ ମୁଁ ଯଦି ସମାଜର କିଛି ଖରାପ କରୁନାହିଁ ତାହେଲେ ଆମ ସହିତ ଖରାପ କଣ ହବ?
ମୋର ପର୍ସନାଲ, ଶୁଣନ୍ତୁ ଆଜ୍ଞା, ମୋର ଅନୁଭବ କଥା କହିଲି
ଦେଖନ୍ତୁ,
ଏଇ କଥାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଲା ଆମେ ଭାରତରେ ଯେହେତୁ ଅଛୁ, ଭାରତର ଆଇନ ଆମ ପାଇଁ ପ୍ରଯୁଜ୍ୟ।
ଠିକ ଅଛି।
ପିଲାମାନଙ୍କର ସୁରକ୍ଷା, ଏଇଭଳି ବହୁତ ଜଣ ବୟସ୍କ ଲୋକଙ୍କର ଚକ୍ରାନ୍ତରେ ପିଲାମାନଙ୍କ ଭବିଷ୍ୟତ ଛାରଖାର ହେଉଛି, ନଷ୍ଟ ହେଉଛି।
ହଁ ହଁ ହଁ,
ଯୌନ ଶୋଷଣଠୁ ଆରମ୍ଭ କରି ଏଇଭଳି ଶୋଷଣ ବହୁତ ହେଉଛି ବିଭିନ୍ନ ପ୍ରକାରେ।
ଓକେ।
ଆପଣ ଦେଖିବେ ଟ୍ରାଫିକ ପୋଲିସରେ ଛୁଆଟିକୁ କାଖେଇ ଧରିକିରି ସେ ପଇସାଟି ମାଗୁଛି, ସିଏ ମଧ୍ୟ ଶୋଷଣ।
ହଁ, ନା ଏଇଟା ଯାହା ହଉଛି କଣ ଦଣ୍ଡନୀୟ ଅପରାଧ?
ହଁ, ଏଇଥିପାଇଁ ଦଣ୍ଡନୀୟ।
ହଁ ହଁ ହଁ
ଆପଣ ପିଲାକୁ ଯଦି ଶୋଷଣ କରିବେ ନିଜର ସ୍ୱାର୍ଥ ଆଖି ଆଗରେ ରଖିକି ବିଭିନ୍ନ ପ୍ରକାର ବାହାନା ଦେଖି, ତାହେଲେ ସେଇଟା ଦଣ୍ଡନୀୟ ହେବ।
ହଁ ହଁ
ଏବଂ ଏଇଟା ମୁଁ କହୁନି, ଧାରା 75 Juvenile Justice Act of India, ଯେଉଁଟା ଆମ ପାର୍ଲାମେଣ୍ଟ ଦ୍ୱାରା ପାସ୍ ହେଇଛି ଏବଂ ଲାଗୁ ହେଇଛି ଆମର, ସେଥିରେ ଧାରା ଟିକେ କହିଦେ, 75 ଧାରାରେ ଲେଖା ହେଇଛି ଯେକୌଣସି ବ୍ୟକ୍ତି, ଯେକୌଣସି ବାପା ହଉ, ମା ହଉ, ଯେକୌଣସି ବ୍ୟକ୍ତି ହଉ, whoever being in charge of, ଅର୍ଥ କିଏ ବି ଯଦି ପିଲାର ଦାୟିତ୍ୱରେ ଥାଇକି ତାକୁ ଏଭଳି ଗୋଟିଏ ପରିସ୍ଥିତିକୁ ନେଇଯିବ ଯୋଉଠିକି ସେ ମାନସିକ ସ୍ତରରେ ଏଫେକ୍ଟେଡ ହବ ଏବଂ ଆଡଭର୍ସ ହବ, 3 ବର୍ଷ ମାତ୍ର ଜେଲ ଦଣ୍ଡ।
ହଁ ହଁ ହଁ, ଓକେ ଓକେ। ପାଣ୍ଡ ବାବୁ, ଆପଣ ପିଲାମାନଙ୍କୁ ଶୋଷଣ କରୁଛନ୍ତି କି? ହଁ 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 ହଁ, ହୁଁ, ହଁ, ତାହେଲେ ପାଣ୍ଡ ବାବୁ ବି ଜେଲ ଯାଇପାରନ୍ତି କହୁଛନ୍ତି? ହଁ
ଏବଂ ଯଦି ଗୋଟେ ଅନୁଷ୍ଠାନ ସେ କରିଛନ୍ତି ଏବଂ ସେଠି ମଧ୍ୟ ପିଲାଙ୍କୁ ଏଭଳି ଦଣ୍ଡ ଦିଆହଉଛି, 6 ବର୍ଷ ଜେଲ ଦଣ୍ଡ ହେଇପାରେ।
ହଁ, ପାଣ୍ଡ ବାବୁ ଏତେ ବଡ କଥା କହିଲେଣି, ଆପଣ ଜେଲ ବି ଯାଇପାରନ୍ତି ବୋଲି ପ୍ରତାପ ବାବୁ କହିଲେଣି, କଣ ଉତ୍ତର ଦେବେ?
ଆଜ୍ଞା। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେଟା ସବୁ ସମ୍ପୂର୍ଣ୍ଣ
ହଁ ହଁ, ପୁଣି ମାତ୍ର 3 ବର୍ଷ ଆପଣ ଜେଲ ଯାଇପାରନ୍ତି ବୋଲି କହୁଛନ୍ତି ପ୍ରତାପ ବାବୁ।
ନାଇଁ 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 ନାଇଁ, ସେଇଟା ଫାଲତୁ କଥା, ସେସବୁ କିଛି ନାହିଁ।
ହଁ
ଆମେ ତ ଶୁଣନ୍ତୁ, ପ୍ରଭୁ ବୋଲି ମାନିଛୁ, ଆମେ ପ୍ରଭୁଙ୍କର କାର୍ଯ୍ୟ କରୁଛୁ, ପ୍ରଭୁ ତାଙ୍କର କାମ
ହଁ ହଁ
ଆପଣ କୌଣସି ପିଲାକୁ ପ୍ରଭୁ ବୋଲି ଚିତ୍ର ଦେଖେଇ ସେ ଯେମିତିଆ କିଏ ଫଟୋ ଦେଖି ପଇସା ମାଗିବ, କିଏ ହାତ ଗୋଡ଼ ଖଣ୍ଡିଆ କରିଦେଇକିରି ପଇସା ମାଗିବ, କିଏ ଆଉ କ'ଣ କରିବ, ସେ ସବୁ ଦ୍ୱାରା ଯୋଉଟା ପିଲାଙ୍କର ମାନସିକ ସ୍ତରରେ ବାଧା ଆସିବ, ଆପଣ ଦଣ୍ଡନୀୟ ହେବେ।
କରୁଛନ୍ତି, ବୁଝିଲେ କି ନାହିଁ? ବାସ୍ ସରିଲା କାମ ଆଜ୍ଞା। ଆମେ ରିଅଲ କଥା କହୁଛୁ, ଶୁଣନ୍ତୁ, ଆମେ ରିଅଲ କଥା କହୁଛୁ, ଆମେ ସ୍ୱପ୍ନ କଥା କହୁନୁ କି କିଏ କାହା କଥା କହୁନୁ। ଆମେ ଯାହା ଘଟଣା ଘଟିଛି, ଆମ ଆଖିରେ ଯାହା ଦେଖିଛୁ, ଆମେ ସେ କଥା କହିଲୁ।
ହଁ, ନା ଆପଣ ଧାରା 75 କଥା କହିଲେଣି ପାଣ୍ଡ ବାବୁ।
ଧାରା 75 ଜୁଭେନାଇଲ ଜଷ୍ଟିସ ଆକ୍ଟ
କ'ଣ 75ରେ କ'ଣ ଅଛି କି?
ହଁ
କ'ଣ ଅଛି? ଆମେ କ'ଣ ଶୋଷଣ କରିଛୁ ନା
କହିଲି,
ହଁ,
ତାକୁ ଖରାପ କାମ କରୁଛୁ ନା କ'ଣ
ଯାହା କହି
ନା ୟାକୁ ଶୋଷଣ ବୋଲି କହୁଛନ୍ତି ବା ପ୍ରତାପ ବାବୁ।
କରୁଛୁ?
ଶୋଷଣ ନୁହଁ ଆଉ କ'ଣ?
କେମିତି ଆଜ୍ଞା ଶୋଷଣ କ'ଣ?
ପିଲା ଯୋଉ ଅବସ୍ଥାରେ,
ଶୋଷଣ ମିନିଂଟା କ'ଣ ମୋତେ ବୁଝେଇଲେ?
ଶୋଷଣ ମିନିଂ କଣ ପ୍ରତାପ ବାବୁ ଟିକେ ବୁଝେଇ ଦିଅନ୍ତୁ, ଟିକେ ଭଲରେ ବୁଝ।
ଶୋଷଣର ମାନେ ହେଲା
ହଁ, ଶୋଷଣ ମିନିଂ କ'ଣ କୁହନ୍ତୁ?
ତାର ସାଧାରଣ ଜୀବନଟା ହେଲା ପିଲା ଖେଳିବ, ଡେଇଁବ, ନାଚିବ।
ସେ ଖେଳୁଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି, ପାଠ ପଢୁଛନ୍ତି, ବାସ୍।
ଆପଣ ତାକୁ ମୂର୍ତ୍ତି କରି ରଖିଦେଇକିରି ତା ଜୀବନର ସବୁତକ ସୁଖ ଚଢେଇ ନେଲେ, ଆପଣ ତାକୁ ଟ୍ରେନିଂ ଦେଲେ, ଏମିତି କହିବୁ, ଏମିତି ବସିବୁ, ଏମିତି ହବୁ, ଆପଣ ସେଇଆ କରେଇଛନ୍ତି।
ସିଏ ଆଜ୍ଞା ନା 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 ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଆପଣ ଶୁଣନ୍ତୁ, ନା ନା, ଭୁଲ କଥା କହିଲେ ଆପଣ, ଭୁଲ କଥା କହିଲେ ଆପଣ, ଭୁଲ କଥା କହିଲେ।
ତାର ଶୈଶବକୁ ଆପଣ ହତ୍ୟା କରିଛନ୍ତି, ତା ଶୈଶବକୁ ଆପଣ ନେଇଯାଇଛନ୍ତି, ଛଡେଇ ନେଇଛନ୍ତି ଆପଣଙ୍କ ନିଜ ସ୍ୱାର୍ଥ ଦୃଷ୍ଟିରୁ।
ଶୁଣନ୍ତୁ, ନା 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 ନା, ସ୍ୱାର୍ଥ ଆମର କିଛି ନାହିଁ, ସ୍ୱାର୍ଥ ଆମର କିଛି ନାହିଁ ଆଜ୍ଞା, ସ୍ୱାର୍ଥ ଆମର କିଛି ନାହିଁ,
ଆପଣ ପଇସା କରିବେ ବୋଲି, ଆପଣଙ୍କୁ ବିଭ୍ରାନ୍ତ କରିବେ ବୋଲି ଆପଣ କରିଛନ୍ତି, ଏସବୁ କରିଛନ୍ତି।
ହଁ
ସ୍ୱାର୍ଥ ଆମର କିଛି ନାହିଁ।
ଆପଣ ପିଲାଟିର ଭବିଷ୍ୟତକୁ ଅଯଥାରେ ବିଷମୟ କରିଛନ୍ତି, ତାର ଶୈଶବ ଚଢେଇ ନେଇଛନ୍ତି, ତା ହାତରୁ ତା ଶୈଶବ ଚଢେଇ ନେଇଛନ୍ତି ଆପଣ।
ଶୁଣନ୍ତୁ, ନା ନା, ଆପଣ ସେଟା ଭୁଲ କଥା କହିଲେ, ସେଟା ଆମେ ମାନିପାରିବୁନି। ସେ ସବୁ ଜିନିଷ ଫାଲତୁ କଥା ନା। କ'ଣ ସିଏ ତ ପାଠ ପଢୁଛନ୍ତି, ଶୁଣନ୍ତୁ ଆଜ୍ଞା, ସିଏ ପାଠ ପଢୁଛନ୍ତି, ସିଏ ତାଙ୍କୁ ଆଜ୍ଞା, ସିଏ ତାଙ୍କ ଶୁଣନ୍ତୁ, କାହାର ମେଣ୍ଟାଲିଟି କ'ଣ?
ମତେ ବି ବହୁତ ଥର ଖରାପ ଲାଗେ। ହଁ ହଁ, ଭଗବାନ ତାଙ୍କୁ କ୍ଷମା କରିଦେବେ ତ?
ଭଗବାନ କ୍ଷମା କରିବେ କି ଦଣ୍ଡ ଦେବେ ଭଗବାନ ଜାଣିଥିବେ ନା ଆମେ ଜାଣିବୁ?
କଣ ସବୁ ଦଣ୍ଡ ପ୍ରତାପ ବାବୁଙ୍କୁ ଦେଇପାରନ୍ତେ?
ସେଟା ଆମେ କାହିଁ କହିବୁ?
ଆପଣ ଭଗବାନଙ୍କୁ ପଚାରି ଦଉନାହାନ୍ତି, ଆପଣ ଭଗବାନଙ୍କୁ ଟିକେ ପଚାରି ଦିଅନ୍ତୁ, ଫୋନ କରି ପଚାରି ଦିଅନ୍ତୁ ଟିକେ।
ଆମେ କାହିଁ କହିବୁ? ଭଗବାନ ଦଣ୍ଡ ଦେବେ କି ଶାସ୍ତି ଦେବେ କି
ଆପଣ ଡାଇରେକ୍ଟ କନେକ୍ସନରେ ଅଛି, ଫୋନ କରିବେ,
ହଁ
ଭଲ ପାଇବେ,
ୟାଙ୍କୁ କ'ଣ କରିବେ?
ହଁ
ସେ କଥା ପ୍ରଭୁଙ୍କୁ ଜଣା, ତାଙ୍କୁ ଜଣା, ତାଙ୍କ କର୍ମ ଅନୁସାରେ ସିଏ ଫଳ ପାଇବେ, ତାଙ୍କ କର୍ମ ଅନୁସାରେ ସିଏ ଫଳ ପାଇବେ, ଆମେ କାହିଁ କହିବୁ?
ଟିକେ ଆପଣ ଏଇନା ଏତେ ସମୟ ପାଖରେ ବସିଛନ୍ତି, ଟିକେ କହିଦିଅନ୍ତୁ ମ, ଟିକେ ପଚାରି ଦଉନାହାନ୍ତି। ଓ ମୋବାଇଲ ଫୋନଟା ଲଗେଇ ଦିଅନ୍ତୁ, ଆପଣ ସିଧା କହିବେ, ସବୁ ଲୋକ ସବୁ।
ହଁ, ନା ଦି ପ୍ରକାର କଥା ଆସୁଛି। ପ୍ରତାପ ବାବୁ କହୁଛନ୍ତି ଯେ ଆପଣ ଆପଣଙ୍କ କର୍ମଫଳ 3 ବର୍ଷ ଜେଲରେ ବିତେଇ ପାରନ୍ତି, ଆପଣ କହୁଛନ୍ତି ଯେ କର୍ମଫଳ ବିତେଇବେ। ତ ଆପଣ ଜେଲକୁ ଯିବେ ନା ପ୍ରତାପ ବାବୁ କଣ ଗୋଟେ କର୍ମଫଳ ଭୋଗିବେ?
ନା ନା, ମୁଁ ଏତେ ସମୟ ପାଖରେ ବସିଲିଣି,
ଆମେ କାହିଁ ଜେଲକୁ ଯିବୁ?
ହଁ ହଁ
ଟିକେ ଫୋନ କରିଦେବେ।
ଆମେ କ'ଣ ପାଇଯିବୁ?
ହଁ, ନାଇଁ ସେ କହୁଛନ୍ତି
ଠାକୁରଙ୍କୁ ଟିକେ,
କ'ଣ ପାଇଯିବୁ?
ବା ଆପଣ ଶୋଷଣ କରୁଛନ୍ତି ବୋଲି।
କିଛି ନାହିଁ, ସେଟା ଫାଲତୁ କଥା, ମିଛ କଥା କହିଲେ
ଠାକୁର, ହଁ, ଫାଲତୁ କଥା ଆପଣ କରୁଛନ୍ତି।
ଓକେ,
ଆପଣ ମୋବାଇଲ ଫୋନଟା ଉଠେଇକି ଟିକେ ଠାକୁରଙ୍କ ସାଙ୍ଗେ କଥା ହେଇନାହାନ୍ତି।
ହଁ, ଆମେ ବାବାଙ୍କ ସହିତ କଥା ହେଇପାରିବା କି ଟିକେ ଫୋନ କରିକି?
ହଁ,
ନା।
କଥା ହେଇପାରିବାନି? ପାଣ୍ଡବ ବାବୁ, ଆମେ ବାବାଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଛୁ, ଯଦି ଆପଣ ଟିକେ।
ନାଇଁ।
ନା, କଥା ହେଇପାରିବେ ତାଙ୍କର ମୋବାଇଲ ସୁଇଚ୍ ଅଫ୍।
ଆଚ୍ଛା, ସିଏ ସ୍ପେଶାଲ ଭକ୍ତ ବୋଲି ଯାହା ଯାହା ଗୁଣ କହିଲେ।
ଗୋଟେ ସେକେଣ୍ଡ ପ୍ରତାପ ବାବୁ, ଆଜି ଗୋଟେ ଓଡ଼ିଶାର ଟେଲିଭିଜନରେ ଆମେ ବାବା ଯେହେତୁ ଜଣା ପଡିଗଲେଣି, ଆମେ ଟିକେ ବାବାଙ୍କ ସହିତ ଫୋନରେ କଥା ହେଇପାରିବା କି?
ନା।
କିମ୍ବା ବାବାଙ୍କର ବାପାଙ୍କ ସହିତ?
ସିଏ ବର୍ତ୍ତମାନ ତାଙ୍କର ସେ କୋଉଠି ଅଛନ୍ତି ମୁଁ ଜାଣିନି ବର୍ତ୍ତମାନ। ସେ କାଲକାଟାରେ ଥିଲେ।
ନା, ବାବା ଭଗବାନ ଫୋନ ଧରନ୍ତି କି ନାହିଁ?
ବାବା କାଲକାଟା ଗଲେ।
ଗୋଟେ ସେକେଣ୍ଡ ପ୍ରତାପ ବାବୁ।
ପ୍ରଭୁଙ୍କର ପିତାଜୀ ସେ କାଲକାଟାରେ ଥିଲେ, ତାଙ୍କର ପ୍ରବଚନ ଥିଲା ଭାଗବତ କଥା।
ଠିକ ଅଛି।
ସେ କାଲକାଟାରେ ଅଛନ୍ତି।
ନା, ଆଜି ଓଡ଼ିଶାର ଟେଲିଭିଜନ ନ୍ୟୁଜ 18 ରେ ଭଗବାନଙ୍କୁ ଲୋକମାନେ ଜାଣନ୍ତୁ ବୋଲି ମୁଁ ଭାବୁଛି। ଗୋଟେ କଲ୍ କରିପାରିବା କି ଆମେ ଆଜି?
ନାଇଁ, ସେଟା ମୁଁ କଲ୍ କରିପାରିବିନି।
ତଥାପି ଭଗବାନଙ୍କ ବାପାଙ୍କୁ ଗୋଟେ କଲ୍ କରିପାରିବା କି?
ମୁଁ ପ୍ରଭୁଙ୍କ ଫୋନ ନମ୍ବର ରଖି ନାହିଁ।
ପ୍ରଭୁଙ୍କୁ ଆପଣ କେମିତି କଣ୍ଟାକ୍ଟ କରନ୍ତି?
ଆଶ୍ରମକୁ ଯାଇକି।
ଆଶ୍ରମକୁ ଯାଇକି?
ମୁଁ ପ୍ରଭୁଙ୍କ ସହିତ ବେଶୀ ମାନେ ମୋବାଇଲରେ କଥା ହୁଏନି।
ଆପଣ ସଭାପତି, ମୋବାଇଲ ରଖିଛନ୍ତି ତ ଭଗବାନ?
ହଁ, ତାଙ୍କ ପାଖରେ ରଖିଛନ୍ତି, ମୁଁ ତାଙ୍କ ସହିତ କଥା ହୁଏନି ମୋବାଇଲରେ।
ନାଇଁ, ଯେହେତୁ ଆପଣ କହୁଛନ୍ତି ସେଇ ବିଷୟରେ ଟିକେ, ପ୍ରତାପ ବାବୁ, ଗୋଟେ ମିନିଟ ମୋ କଥା ହେବି ମୁଁ ଆପଣଙ୍କ ସହିତ।
ମୋର doubt ବହୁତ ରହିଲା।
ପାଣ୍ଡବ ବାବୁ, ଏବେ ଗୋଟେ ବଡ କଥା ଆପଣ କହିଛନ୍ତି, ଅନେକ ଭକ୍ତ ଆପଣଙ୍କ ଆଶ୍ରମକୁ ଯାଇପାରନ୍ତି।
ଆଜ୍ଞା।
ଆଜି ଟେଲିଭିଜନ ମାଧ୍ୟମରେ ଯେହେତୁ ଏତେ ଲୋକ ଜାଣିଲେ, ଆମର କଣ ଅଧିକାର ନାହିଁ ଟିକେ ଭଗବାନଙ୍କ ସ୍ୱର ଶୁଣିବୁ?
ସେଟା ଆପଣ
ଟିକେ ଭଗବାନଙ୍କ ମାନେ ଆମକୁ ସଭାକୁ ଯିବା ପାଇଁ ପଡିବ?
ଆଜ୍ଞା।
ଭକ୍ତଙ୍କ ପାଇଁ ଭଗବାନ ଆସିବେନି?
ଆଜ୍ଞା।
ଆପଣ ତାଙ୍କ ହିସାବରେ
ଟିକେ ଗୋଟିଏ କଲ୍ ଯଦି ପାଣ୍ଡବ ବାବୁ, ପାଣ୍ଡବ ବାବୁ, ଗୋଟେ କଲ୍।
ନାଇଁ, କରିହବନି। ନାଇଁ ଆଜ୍ଞା।
ଆମେ ଭକ୍ତ ହିସାବରେ ଅନୁରୋଧ କରୁଛୁ।
କ୍ଷମା କରିବେ, କ୍ଷମା କରିବେ।
ଭଗବାନ ମନା କରିଛନ୍ତି?
କ୍ଷମା କରିବେ।
ଟିକେ ଭଗବାନଙ୍କ ବାପାଙ୍କ ସହିତ ଆମେ କଥା ହେବା ପାଇଁ ଚାହୁଁଛୁ।
ସେ ତ ମୋବାଇଲ ସୁଇଚ୍ ଅଫ୍ କରିଛନ୍ତି।
କଣ ପାଇଁ? ଟିଭିରେ ବାହାରିଲା ପରେ?
ନାଇଁ, ସେ କଣ ଥିବେ, କୋଉଠି ଥିବେ, ମୁଁ ସେଥିପାଇଁ ଆଉ ତାଙ୍କ ସହିତ କଥା
ନାଇଁ ପାଣ୍ଡବ ବାବୁ, ଆପଣ ଏଇଟା ଗୋଟେ ବିଜନେସ ଚଲେଇଛନ୍ତି ନା ଆପଣ ସତରେ ଏ କଥା କହୁଛନ୍ତି?
ସତରେ କହୁଛି।
ଆପଣ ଫୋନ କରୁନାହାନ୍ତି, ପ୍ରମାଣ ଗୋଟେ ଦିଅନ୍ତୁ। ଆମକୁ ଗୋଟେ ପ୍ରମାଣ ଦିଅନ୍ତୁ।
ନାଇଁ, ପ୍ରମାଣ ଆପଣ ନିଜେ ନିଜେ ଆପଣ ଯିବେ, ସେ ଆସିବେ ଆପଣଙ୍କ ପାଖକୁ, କିଛି ଅସୁବିଧା ନାହିଁ।
ଆମେ ତାହେଲେ ଟିମ୍ ନେଇକି ଆପଣଙ୍କ ଆଶ୍ରମକୁ ପହଞ୍ଚି ପାରିବୁ?
ହଁ।
ବାବାଙ୍କର ଇଣ୍ଟରଭ୍ୟୁ କରିପାରିବୁ?
ଆଜ୍ଞା।
ବାବାଙ୍କ ଇଣ୍ଟରଭ୍ୟୁ କରିପାରିବୁ?
ଆଜ୍ଞା।
ଆପଣ ଆଜି ଟିଭିରେ ପ୍ରଭୁଙ୍କର ଇଣ୍ଟରଭ୍ୟୁ ମୁଁ କରିପାରିବି କି ନାହିଁ?
ପ୍ରଭୁଙ୍କ ସାମନେ ଶୁଣନ୍ତୁ, ପ୍ରଭୁଙ୍କ ପିତା ଶୁଣନ୍ତୁ, ଆପଣ ପ୍ରଭୁଙ୍କ ପିତାଜୀଙ୍କର ନେଇପାରିବେ।
ହଁ, ପ୍ରଭୁଙ୍କୁ ନେଇପାରିବେନି?
କିଛି ଅସୁବିଧା
ପ୍ରଭୁ କଣ ଭକ୍ତଙ୍କ ସହିତ କଥା ହେବେନି? ଆମେ ବି ଜଗନ୍ନାଥ ରାମଙ୍କର ଭକ୍ତ, ଆମେ କଳ୍କୀ ଅବତାରଙ୍କ ସହିତ କଥା ହେଇପାରିବୁ?
ହଁ, କଥା ହେବେ। କଥା ହେବେ। ହେଇପାରିବେ।
ହଁ?
ହେଇପାରିବେ।
ଆପଣ ଟିକେ ଫୋନ ଲଗାଉନାହାନ୍ତି।
ନା, ହବନି ଲଗେଇ।
ତାଙ୍କ ବାପା, ତାଙ୍କ ମା, ତାଙ୍କ ମାଉସୀ।
ସେଟା ଆପଣ ଫୋନ କଣ କାମ ହୁଏ ଆଜ୍ଞା?
ନାଇଁ, ପାଣ୍ଡବ ଶୁଣନ୍ତୁ, ଆପଣ ସଭାପତି ହେଇପାରନ୍ତି, କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ ଯେ ଭଗବାନଙ୍କର ବାପା, ମା, ମାଉସୀ, ମଉସା କିଏ କିଏ, ବସୁଦେବ କିଏ, ଦେବକୀ କିଏ, ଯଶୋଦା, ମୋର ବହୁତ ଜାଣିବାକୁ ଇଚ୍ଛା ଅଛି।
ଆଜ୍ଞା, ଜାଣିବେ, କିଛି ନାଇଁ, କଲ୍ କରିହବନି।
ଗୋଟିଏ କଲ୍ କରନ୍ତୁ ପାଣ୍ଡବ ବାବୁ। ପାଣ୍ଡବ ବାବୁ, ଅନୁରୋଧ କରୁଛୁ ଆପଣଙ୍କୁ।
କରିହବନି ଆଜ୍ଞା।
କରିହବନି?
କରିହବନି।
ତାହେଲେ ଆମେ କେମିତି ବିଶ୍ୱାସ କରିବୁ?
ଆପଣ ବିଶ୍ୱାସ କରିବେ, ଅନୁଭବ କରିବେ।
ଆପଣ ଆଜି କହିକି ଯିବେ କି ନ୍ୟୁଜ 18 ରେ ଯେ ଆମେ ଭଗବାନଙ୍କର ଇଣ୍ଟରଭ୍ୟୁ ନେଇପାରିବୁ ବୋଲି?
ଯିବେ। ଆପଣ ଭଗବାନଙ୍କ ଇଣ୍ଟରଭ୍ୟୁ ନେଇପାରିବେ କି ନ ନେଇପାରିବେ, ମୁଁ ସେ କଥା କହିପାରିବିନି।
ନାଇଁ, କ୍ୟାମେରାରେ ବାହାରିବେ ନା ବାହାରିବେ? ଫଟୋ ଅଛି ତ, ଆପଣ ଫଟୋ ଉଠେଇଛନ୍ତି ବୋଲି ତ ଅଛି।
ଶୁଣନ୍ତୁ, ସେଇଟା ଶୁଣନ୍ତୁ। ହଁ, ମୁଁ ବୁଝିଲି, ସେଇଟା ପ୍ରଭୁଙ୍କ ଇଚ୍ଛା। ସିଏ ଆପଣଙ୍କୁ ମାନେ ବାଇଟ୍ ନେଇବେ କି ନ ନେବେ, ସେ ତାଙ୍କ ପରମିଶନ ନେବାକୁ ପଡ଼ିବ। ଗଲା ପିତାଜୀଙ୍କ ସହିତ ଆପଣ କଥା ହେଇପାରିବେ।
ପ୍ରଭୁ ଟିଭି ଦେଖନ୍ତି କି ନାହିଁ?
ନା, ପ୍ରାୟ ଟିଭି ଦେଖନ୍ତିନି ସେ।
ଦେଖନ୍ତିନି?
ନା।
ମୋବାଇଲ ଦେଖନ୍ତି କି ନାହିଁ?
ମୋବାଇଲ କ'ଣ, ମୋବାଇଲ ତାଙ୍କର ସ୍କୁଲ ପାଠ ଯାହା ଆସିବ ଦେଖୁଥିବେ।
ଓକେ, କଲେଜ ଯାଆନ୍ତି? କଲେଜକୁ ଯାଆନ୍ତି?
ଆଜ୍ଞା।
କେତେ ମାର୍କ ସବୁ ରଖନ୍ତି ଭଗବାନ?
90%, 92 ଏମିତି ଆଉ।
ଓକେ।
ଭଗବାନ ହେଇକିରି ଜମା
ବାବାଙ୍କର ନାଁ କଣ ଟିକେ ଯଦି କହିଦେବେ ଯେ କିଏ କଳ୍କୀ
ସତ୍ୟ ଅନନ୍ତ ମାଧବ।
ଭଗବାନ 100ରୁ 100 110।
ସତ୍ୟ ଅନନ୍ତ ମାଧବ। ସେ ପ୍ରବଚନ ଦିଅନ୍ତି?
ନା, ପ୍ରବଚନ
ପ୍ରବଚନ ଦିଅନ୍ତିନି। କଣ ସବୁ କରନ୍ତି? ମାନେ ଯଦି ଜଣେ ଭକ୍ତ ଗଲା, ସେଠୁ କଣ ପାଇପାରିବ ଆଶ୍ରମରୁ?
ସବୁ ଜିନିଷ।
ଯେମିତି ସବୁ?
ଆପଣଙ୍କର ଆଧ୍ୟାତ୍ମିକ ମନରେ ଯୋଉ କୋଶ୍ଚିନ୍ ଅଛି, ସବୁ ସେ ଆନ୍ସର ଦିଅନ୍ତି।
ମାନେ ମୁଁ ପ୍ରଶ୍ନ ପଚାରିବି, ସେ ଉତ୍ତର ଦେବେ?
ଆଜ୍ଞା।
କ୍ୟାମେରା ଆଗରେ ଦେବେ କି ନାହିଁ?
ହଁ, ସମୟ ଆସିଲେ ଦେବେ, କିଛି ଆଜ୍ଞା।
ଦେଇପାରିବେ? ସମୟ ଆସିଲେ ଦେବେ। ଏମିତି ସବୁ କେତେ ଲୋକଙ୍କର ସେ ସମସ୍ୟାର ସମାଧାନ କରିଛନ୍ତି?
ଯେତିକି ଲୋକ ଆସୁଛନ୍ତି। ଆମର ୱାର୍ଲଡ ଲେବୁଲରେ ଭକ୍ତମାନେ ଆସୁଛନ୍ତି ସେଠି।
ୱାର୍ଲଡ ଲେଭେଲରେ?
ଆଜ୍ଞା।
କୋଉଠୁ କୋଉଠୁ ସବୁ ଭକ୍ତ ଆସୁଛନ୍ତି?
ଇଣ୍ଡିଆ ସାରା ଲୋକ ଆସୁଛନ୍ତି ଭକ୍ତମାନେ।
ମୁନ୍ ଲେଭେଲରୁ କେହି
ବୁଝିଲେ କି ନାହିଁ?
ଓକେ।
ଆପଣଙ୍କର ସାଉଥ ଆଫ୍ରିକା, ଆମେରିକା, ସବୁଆଡୁ କିଛି କିଛି ଲୋକ ଆସିଲେ।
ସାଉଥ ଆଫ୍ରିକା, ଆମେରିକାରେ ଆସୁଛନ୍ତି?
ଆଜ୍ଞା।
ଏ ଡୋନାଲ୍ଡ ଟ୍ରମ୍ପ ଆପଣ
ଗୋଟେ ସେକେଣ୍ଡ।
ନା, ସେମାନେ
ମତେ ତମେ କହିବାକୁ
ପାଣ୍ଡବ, କୁହନ୍ତୁ, ପ୍ରତାପ କଣ ପଚାରିବେ? ଡୋନାଲ୍ଡ ଟ୍ରମ୍ପ କଥା କହୁଛନ୍ତି। ପାଣ୍ଡବ ବାବୁ, ଆମେ ଗୋଟିଏ ଖରାପ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚଉଛେ କି ସତରେ ଭଗବାନ ଅଛନ୍ତି ନା ମୋର କିଛି ଭୁଲ ହେଇଯିବ?
ଡୋନାଲ୍ଡ ଟ୍ରମ୍ପ।
ନାଇଁ, ଠିକ ଅଛନ୍ତି। ପ୍ରଭୁ ଠିକ ଅଛନ୍ତି, କିଛି ଅସୁବିଧା ଆମେ ଠିକ କଳ୍କୀ ଅବତାର ଶୁଣନ୍ତୁ,
ନା, ଆମେ ଠିକ ହବା ଦରକାର। କଳ୍କୀ ଅବତାର ଆସିଗଲେଣି ଆଉ ଆମେ ଜାଣିନୁ ଏବେ ଯାଏଁ। ମତେ ବହୁତ ଦୁଃଖ ଫିଲ୍ ହଉଛି ଯେ 5 ବର୍ଷ ପୂର୍ବରୁ ଯଦି କଳ୍କୀ ଅବତାରକୁ ମୁଁ ଜାଣିଥାନ୍ତି, ତାହେଲେ ବୋଧେ ଅନେକ ଗୁଡିଏ ସମସ୍ୟାର ସମାଧାନ ହେଇଥାନ୍ତା।
ଆପଣ ଶୁଣନ୍ତୁ,
ବ୍ୟକ୍ତିଗତ ଭାବରେ କହୁଛି।
ନିହାତି ଭାବରେ।
ମୁଁ ଆଶ୍ରମକୁ ଯାଇପାରିବି?
ଆଜ୍ଞା।
ଯେତେ ରିପୋର୍ଟର, ଆପଣ ଅନେକ ରିପୋର୍ଟର ଅପେକ୍ଷା କରିଛନ୍ତି, ସମସ୍ତେ ଯାଇପାରିବେ କି?
ନାଇଁ, ରିପୋର୍ଟର ଶୁଣନ୍ତୁ, ପ୍ରଭୁଙ୍କ ବିନା ପରମିଶନରେ ଯୋଉମାନେ ଆମିଷ, ମଦ, ପାନ, ବିଡ଼ି, ସିଗାରେଟ ଛାଡ଼ିବେ, ଭାଗବତ ପାଠ କରିବେ, ତ୍ରିସନ୍ଧ୍ୟା କରିବେ, ସେମାନେ ଆମର ଭାଗବତ ପଢିବେ, ତ୍ରିସନ୍ଧ୍ୟା କରିବେ।
ମୁଁ ଜମା ବିଡି, ସିଗାରେଟ, ମଦ ଜମା ପିଏନି, ମୁଁ ଯାଇପାରିବି ତ? ଆପଣ ସବୁ ରିପୋର୍ଟରଙ୍କୁ ପଚାରିବେ କି ସେମାନେ ମଦ ସିଗାରେଟ ପିଅନ୍ତି କି ନାହିଁ, ତାପରେ ଯିବେ?
ପ୍ରାୟ ଖାଉଛନ୍ତି।
ପ୍ରାୟ ଖାଉଛନ୍ତି, ଯାଇପାରିବେନି?
କେମିତି ଯିବେ?
ଆପଣ କେମିତି ଜାଣିବେ ସେ ଖାଉଛନ୍ତି? ସେ କହିବ ଯେ ମୁଁ ଖାଉନି, ଆପଣ କେମିତି ଜାଣିବେ ସେ ଖାଉଛି ନା ପିଉଛି?
ପ୍ରଭୁ ଜାଣିବେ। ଆମେ ସେଠି ପରୀକ୍ଷା କରିବୁ।
ପ୍ରଭୁ ଜାଣି ଦିଅନ୍ତି କିଏ ମଦ ସିଗାରେଟ ପିଉଛି?
ଗେଟ୍ ବାହାର କରିବେ। ଆଜ୍ଞା।
ବ୍ଲଡ ଟେଷ୍ଟ କରିବେ ନା କଣ, କେମିତି test
Panda ବାବୁ, ଅନେକ ଯୁକ୍ତି ତର୍କରେ ଆପଣ ଏବେ ବି ସମାନ କଥାରେ ଷ୍ଟ୍ରିକ୍ଟ ଅଛନ୍ତି ଯେ କଳ୍କୀ ଅବତାର ହେଇସାରିଛି, ସତ କଥା?
Sure.
ଆପଣ ଆଜି ଟିଭିରେ ମାନୁଛନ୍ତି?
ଆଜ୍ଞା।
ଆମେ କିନ୍ତୁ ଆଶ୍ରମକୁ ଆସନ୍ତା କାଲି ଯିବା ପାଇଁ ଚାହିଁବୁ, ଆପଣ ପରମିଶନ ଦେବେ?
ହଁ, ଆଶ୍ରମ ଭିତରକୁ ଯାଇପାରିବେନି, ବାହାରକୁ ବାହାରେ
ଆପଣ କିନ୍ତୁ ଭଗବାନଙ୍କୁ ଏବେ ଫୋନ ଲଗେଇ ପାରିବେନି?
ନା।
ଭଗବାନଙ୍କ ବାପାଙ୍କୁ ଫୋନ ଲଗେଇ ପାରିବେନି, ମାଙ୍କୁ ଫୋନ ଲଗେଇ ପାରିବେନି, ପରିବାରର କୌଣସି ଲୋକଙ୍କୁ ଫୋନ ଲଗେଇ ପାରିବେନି?
ନାଇଁ, ଆପଣ ଯିବେ।
ତାହେଲେ ମୁଁ ଯଦି କହିବି ଆପଣ ବ୍ୟବସାୟ କରୁଛନ୍ତି, ବିଜନେସ କରୁଛନ୍ତି, ଆପଣ ଗୋଟେ ପିଲାଙ୍କ ନାଁକୁ ନେଇକରି ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି, ମୁଁ ମିଛ କହୁଛି ନା ସତ କହୁଛି?
ନାଇଁ, ସେଇଟା ଆପଣ ସାକ୍ଷାତରେ କରିବେ।
ହଁ, ନାଇଁ, ଆପଣ ମାନେ ଗୋଟେ ଜଣେ ବ୍ୟକ୍ତିଙ୍କୁ ଧରିକିରି ବ୍ୟବସାୟ କରୁଛନ୍ତି କି?
ସାକ୍ଷାତ ହେବେ, ଆପଣ କଥା ହେବେ। ନା।
କରୁନାହାନ୍ତି?
ପ୍ରଭୁ, ସେ ଭୁଲ ଆମେ କରୁନାହୁଁ।
ତାହେଲେ କେମିତି ଚଳୁଛନ୍ତି ସମସ୍ତେ ଯୋଉ 5000
ସିଏ ତାଙ୍କର ବେପାର କରୁଛନ୍ତି।
କିଏ ବେପାର କରୁଛନ୍ତି? ଭଗବାନ?
ପିତାଜୀ।
ତାଙ୍କ ବାପା?
ବାପା।
କୋଉ ବ୍ୟବସାୟ କରୁଛନ୍ତି?
ତାଙ୍କର ଗ୍ରୋସରୀ ଆଇଟମ ଅଛି, ଗ୍ରୋସରୀ ବିଜନେସ୍ ଅଛି, ସେ ଗ୍ରୋସରୀ ବିଜନେସ୍ କରୁଛନ୍ତି।
ଓକେ, ଆଉ ଯୋଉ ଭକ୍ତମାନେ ଆସୁଛନ୍ତି, ଭକ୍ତଙ୍କର ଖର୍ଚ୍ଚ ଫର୍ଚ୍ଚ ସବୁ କିଏ ଦଉଛନ୍ତି?
ଆଶ୍ରମ ଡୋନେସନ ଚାଲେ, ଆମେ କିଛି ଆମେ ଦଉଛୁ।
ଆଶ୍ରମକୁ ଡୋନେସନ କିଏ ଦିଅନ୍ତି? ଆପଣ ଦିଅନ୍ତି?
ହଁ, ଆମେ ଦଉଛୁ। ଭକ୍ତମାନେ କିଛି କିଛି ଦିଅନ୍ତି।
ଭକ୍ତମାନେ ଦିଅନ୍ତି?
ଆମେ ଯୋଉ ରବିବାର ସତ୍ସଙ୍ଗ କରୁଛୁ, ଆମେ ନିଜେ ପନିପରିବା ଆଣୁ, ଡାଲି, ରାସନ ଫାସନ ଆଣୁ, ଆମେ ରୋଷେଇବାସ କରୁ, ଖାଇଲୁ ପିଇଲୁ, ଆସିଲୁ।
ଏହା ଏକ ଭାଣ୍ଡାମି ନୁହେଁ ତ?
ନା।
ନୁହେଁ?
ନା।
ଆପଣ ପ୍ରମାଣ କରିବେ?
ନିଶ୍ଚିତ।
ଆମେ ଆଶ୍ରମ ପହଞ୍ଚିବୁ?
ଆଜ୍ଞା।
ଆପଣ ଆଶ୍ରମ ବନ୍ଦ ନଥିବ ତ?
ନା।
ଆପଣ ଏଇ ଟିଭିରେ କହିକି ଯାଇଛନ୍ତି।
ଆଜ୍ଞା।
ଆପଣଙ୍କୁ ଧରିବୁ ଆମେ।
ହଁ।
ତାଙ୍କ ବାପା ତ ସୁଇଚ ଅଫ୍ କରିଦେଇଛନ୍ତି, ଆପଣଙ୍କୁ ଧରିବୁ।
ଏ କଥା ସେ
ନା, ଆପଣ ବହୁତ ବଡ କଥା କହୁଛନ୍ତି ବୋଲି ଆପଣ ବୁଝିପାରୁନାହାନ୍ତି ଏବେ ଯାଏ।
ନା, କଣ?
ନା, ଆପଣ ବହୁତ ବଡ କଥା କହୁଛନ୍ତି ବୋଲି ଆପଣ ବୁଝିପାରୁନାହାନ୍ତି ଯେ କଳ୍କି ଅବତାର ଆସିଗଲେଣି।
କଣ? ଆଜ୍ଞା।
କଳ୍କି ଅବତାରକୁ ଦେଖି ଆପଣ ଯେମିତି ହସୁଛନ୍ତି ପାଣ୍ଡବ ବାବୁ, ମତେ ଲାଗୁଛି ଯେ ଆପଣ ମିଛ କହୁଛନ୍ତି।
କାହିଁକି ମିଛ କଥା କହିବି?
ଆପଣ ମନେ ମନେ ଗୋଟେ ମିଛ କଥା କହୁଛନ୍ତି କି?
ନା, ଆପଣଙ୍କ ଯୋଉ ଆପଣ ଯୋଉ ପଏଣ୍ଟ ଆଉଟ୍ କରୁଛନ୍ତି, ମୁଁ ତାକୁ ହସ ଲାଗୁଛି।
ନା, ମୋ କଥାକୁ ହସୁଛନ୍ତି ନା ଏଇ କଥାଟା ଆପଣ ଭୁଲ କହୁଛନ୍ତି ବୋଲି ହସୁଛନ୍ତି?
ନା, ଆଜ୍ଞା, ମୋ ଲାଇଫରେ ଭୁଲ କଥା କହେନି।
ଓକେ।
ବାସ୍।
ଆମେ କଳ୍କୀଙ୍କର ଦର୍ଶନ କରିବା ପାଇଁ ଚାହୁଁଛୁ।
କରିବେ। ଆପଣ ମଦ, ଆମିଷ, ପାନ, ବିଡି ସିଗାରେଟ ଛାଡ଼ିବେ।
କେବେ ଯିବୁ? ନା, ମୁଁ କେବେ ମୁଁ ଆମିଷ କେବେ ଖାଏନି, ମଦ କେବେ ଖାଏନି।
ତ୍ରିସନ୍ଧ୍ୟା ଶୁଣନ୍ତୁ, ତ୍ରିସନ୍ଧ୍ୟା କରିବେ।
ହଁ, ତ୍ରିସନ୍ଧ୍ୟା ମାନେ କଣ?
ଆପଣଙ୍କର ଭାଗବତ ପାଠ କରିବେ।
ତ୍ରିସନ୍ଧ୍ୟା ମାନେ କଣ?
ଆପଣ ଗାୟତ୍ରୀ ମନ୍ତ୍ର କରିବେ, ଆପଣଙ୍କ ଦଶବତାର ଶ୍ଲୋକ, 16 ନାମ ଏସବୁ ପାଠ କରିବେ 6 ମାସ।
ଠିକ ଅଛି। ଠିକ ଅଛି। ଠିକ ଅଛି। ଓକେ, ଠିକ ଅଛି।
6 ମାସ ପାଠ କରିବେ, ତ୍ରିସନ୍ଧ୍ୟା କରିବେ, ଆପଣ ଯିବେ ପ୍ରଭୁ ଦର୍ଶନ କରିବେ, କିଛି ଅସୁବିଧା
ଠିକ ଅଛି। ଓକେ, ପାଣ୍ଡବ ବାବୁ, ପାଣ୍ଡବ ବାବୁ, ସାରା ଓଡ଼ିଶାବାସୀ ଆପଣଙ୍କୁ ଏବେ ପ୍ରଶ୍ନ ପଚାରିବେ। ବହୁତ ଧନ୍ୟବାଦ। ଆମ ସହିତ ପାଣ୍ଡବ ବାବୁ ଥିଲେ, ଯିଏକି କଳ୍କି ଅବତାର ଆସିଯାଇଛନ୍ତି ବୋଲି କହୁଛନ୍ତି। ଆମେ ପୁରା ଟିମ୍ ନେଇକି କ୍ୟାମେରା ସହିତ କଳ୍କି ଅବତାରଙ୍କ ପାଖକୁ ଯିବୁ ଆଉ ତାଙ୍କ ସହିତ କଥା ହବୁ। ବହୁତ ଧନ୍ୟବାଦ ପାଣ୍ଡବ ବାବୁ, ବହୁତ ଧନ୍ୟବାଦ ପ୍ରତାପ ବାବୁ, ଆପଣମାନେ ଆମକୁ ସୁଯୋଗ ଦେଇଥିବାରୁ ଏବଂ ଆପଣ ଭଗବାନଙ୍କ କଥା ଆମ ଆଗରେ ରଖିଥିବାରୁ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଜୟ ଜଗନ୍ନାଥ।